ଦେଖନ୍ତୁ ମୋ ଅବସ୍ଥା ଟିକେ। ଆପଣ ତ ନିଜେ ଗୋଟେ ଝିଅ ନା? ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅର ମନ କଥାକୁ କେମିତି ବୁଝିପାରୁନାହାନ୍ତି? ମୋ କଷ୍ଟକୁ ଆପଣ କେମିତି ଫିଲ୍ କରିପାରୁନାହାନ୍ତି? ଆଶିଷ ନିଶାରେ ଅଛି। ମୋ ଦେହର ଏ ଦାଗ ଦେଖନ୍ତୁ। ଏତେ ସବୁ ପ୍ରମାଣ ଦେଖିଲା ପରେ ବି ଆପଣଙ୍କୁ ବିଶ୍ୱାସ ହଉନି? କ'ଣ ଭାବୁଛନ୍ତି ଆପଣ? ଟଙ୍କା ଲୋଭରେ ମୁଁ ମିଛ କହୁଛି? ଟିକିଏ ବି ଖରାପ ଲାଗୁନି ଆପଣଙ୍କୁ?
ଭୂମି।
ହେ ଭୋଳା ବାବା, ମୋ ପିଲାଙ୍କର ତମେ କେମିତି ପରୀକ୍ଷା ନଉଛ? ଏଇ ପରିସ୍ଥିତି ସାଙ୍ଗରେ ସେମାନେ କେମିତି ଲଢ଼ିବେ?
ଆମେ କିଛି ଟାଇମ୍ ପରେ ଆସିବୁ କି?
ସାର୍, ଟିକେ ୱେଟ୍ କରନ୍ତୁ, ଆକାଶ ଭାଇ କହିବେ କ'ଣ କରିବାର ଅଛି।
ଇଏ ତ ଏଠି ସିକ୍ୟୁରିଟି ଭଳିଆ ଜଗିକି ବଇଛି, ଆମେ ଏଠୁ କେମିତି ବାହାରିବୁ ବା?
ଅକ୍ଷୟ ଅଙ୍କଲକୁ ଫୋନ୍ କରିକି ମୋତେ ଅପଡେଟ୍ ବି ଦେବାର ଅଛି। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ନା, ବହୁତ ହେଇଗଲା ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆଉ ନୁହଁ, ଆମେ ଆସିଲୁ।
ଆରେ ମାଉସୀ, ଏତେ ତରତର କ'ଣ ପାଇଁ? ଆରେ ମୋ କଥାଟି ଶୁଣ, ବସ ବସ ବସ। ଆରେ ଡିଭୋର୍ସ ମ୍ୟାଟର ପାଇଁ ବହୁତ ସାରା ଡିସ୍କସନ୍ କରିବାର ଅଛି, ଟିକେ ମୋ କଥା ଶୁଣ।
ଏଇ ଆରତି, ତୋର ଏ ଟୋକା ସାଙ୍ଗରେ ଡିଭୋର୍ସ ହଉଛି ନା? ଆମେ କାହିଁ ଆଉ ମଝିରେ ହନ୍ତସନ୍ତ ହବୁ? ତୁ ହିଁ ଆ ସାଙ୍ଗରେ କଥା ହଁ।
ଶୁଣ, ତମେ ଯାହା ବି ଡିସ୍କସ୍ କରିବ ନା ମୋ ସହିତ କର। ଆଉ ହଁ, ଏ ଡିଭୋର୍ସ ପାର୍ଟି ଭଳି ସେମିତି ତ କିଛି ଇଭେଣ୍ଟ ନଥାଏ।
ଏକ୍ଜାକ୍ଟଲି।
ନଥାଏ ମାନେ ତମେ ମାନେ କହିଦେଲେ ମୁଁ ମାନିଯିବି? ମୁଁ କହୁଛି ମାନେ ପାର୍ଟି ହବ, ଆମେ ମାନେ ପାର୍ଟି ଆରେଞ୍ଜ କରିବା। ଶୁଣ, ଆମେ ଡିଭୋର୍ସ ପାର୍ଟିରେ ସେୟା କରିବା ଯୋଉଟା ଭୈରବ ମାଉସୀ ସବୁଦିନ କରନ୍ତି।
ଏ ମୁଁ କ'ଣ କରେ ବା?
ଲୋକମାନଙ୍କ ଏଗନେଷ୍ଟରେ କୁହ, ଲୋକମାନଙ୍କୁ ବଦନାମ କର, ଏଇସବୁ ଆଉ କ'ଣ। ଆଉ ଆମେ ଏଇ ପାର୍ଟିରେ ପରସ୍ପରକୁ ଗାଳି ଦେବା ଆଉ ପରସ୍ପର ନାଁରେ ଖରାପ କରି କହିବା, କାହିଁକି ନା ଏଇଟା ଏକାଠି ହେବାର ସେଲିବ୍ରେସନ୍ ନୁହେଁ, ଅଲଗା ହେବାର ସେଲିବ୍ରେସନ୍। କାହାକୁ ଗୋଟା ଭଲ ଲାଗେ, କାହାକୁ ଗୋଟା ଭଲ ଲାଗେନି, ସବୁ ଜଣାପଡ଼ିଯିବ।
ଠିକ୍ ଅଛି, ଆମେ ମାନିଲୁ ଡିଭୋର୍ସ ପାର୍ଟି ହବ। ଏବେ ଆମେ ଯାଇପାରିବୁ କି? ଏ ମା, ତୁ ଚାଲୁ, ମୁଁ ଆକୁ କ'ଣ ପଚାରୁଛି, ତୁ ଚାଲୁ, ଆମର ଲେଟ୍ ହେଉଛି। ଆକୁ ପଚାରୁଛି, ଇଏ କହିବ ଆମକୁ ଯିବା ପାଇଁ।
ରୁହ। ଆରେ ଏମିତି କେମିତି ଚାଲିଯିବ? ଆମେ ଏବେ ଆଇଡ଼ିଆଟା ଭାବିଲେ, ଟିକେ ରିହର୍ସାଲ କରିବାନି? ନହେଲେ ପାର୍ଟିଟା ଜମିବନି, ଆଉ ଯେଉଁ ଗେଷ୍ଟ ମାନେ ଆସିଥିବେ ତାଙ୍କୁ କ'ଣ ଲାଗିବ, ଏମାନଙ୍କ ପ୍ରିପାରେସନ୍ ଠିକ୍ ନାହିଁ। ଚାଲ ରିହର୍ସାଲ କରିବା, ଆସ।
ଇଏ ରଶ୍ମି, ଏ ଟୋକାକୁ କି ଭୂତ ଲାଗିଛି ବା? ହେଁ, ଇଏ କ'ଣ ବିଲୁକୁଲୁ ଆମ କଥା ଶୁଣୁନି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଏଠୁ ଯିବନି କି ଆମକୁ ଯିବାକୁ ବି ଦବନି। ହଁ।
ଭୂମି, ଭୂମି, ତମେ ଠିକ୍ ଅଛ ନା?
ମୁଁ ପୁରା ଠିକ୍ ଅଛି, ମୋର କିଛି ବି ଅସୁବିଧା ହେଇନି। ତମେ ଜମାରୁ ବି ଟେନସନ୍ ନିଅନି।
ଭୂମି, ତାହେଲେ ହଲ୍ରେ ତମେ ହଠାତ୍ ଏମିତି?
ଆକ୍ଚୁଆଲି ସେ ଝିଅ ମୋତେ ଯେମିତି କହିଲା, ମୋତେ ତାକୁ କହିବା ପାଇଁ କି କିଛି ବି ନଥିଲା, ସେଥିପାଇଁ ମୁଁ ବେହୋସ ହେବାର ଡ୍ରାମା କଲି। ଏବେ ମୋତେ ଭାବିବା ପାଇଁ ଟିକେ ଟାଇମ୍ ମିଳିଯିବ।
ଓ, ଏବେ ମୁଁ ତମ ଆଇଡ଼ିଆ ବୁଝିପାରିଲି। ମୋତେ ଲାଗୁଛି ସେ ଝିଅ ଆଶିଷ ଉପରେ ଯାହା ସବୁ ଦୋଷ ଲଦିଛି, ସେଥିରେ କିଛି ତ ଗୋଟେ ଗଡ଼ବଡ଼ ଅଛି। ଆଶିଷର ସାଙ୍ଗ ଯାହା କହିଲା ଓ ସେ ଝିଅ ଯାହା କହିଲା, ଦୁଇଟା କଥା ଭିତରେ କେତେ ଡିଫରେନ୍ସ।
ହଁ ଆକାଶ, ତମେ ନିଜେ ଥରେ ଭାବ। ସେ ଝିଅର ବାପା ଆଶିଷକୁ ଜୁସ୍ ପିଇବାକୁ ଦେଲେ, ଆଉ ଆଶିଷ ସେଇ ଜୁସ୍ ପିଇଲେ, ଆଉ ତାପରେ ତାଙ୍କ ନିଶା ଚଢ଼ିଲା, ଆଉ ତାପରେ ତାଙ୍କର କିଛି ବି କଥା ମନେ ନାହିଁ। ବାହାରେ ବି କେବଳ ଆଶିଷ ଆଉ ସେଇ ଝିଅ ଏକା ହିଁ ଥିଲେ, ତାଙ୍କ ସହିତ ଆଉ କେହି ବି ନଥିଲେ। ସିସିଟିଭି ଫୁଟେଜ୍ ନାହିଁ, କିଛି ବି ପ୍ରୁଫ୍ ନାହିଁ।
ସେଥିପାଇଁ ସମସ୍ତେ ଝିଅ କଥାକୁ ହିଁ ସତ ମାନିବେ। ହେଲେ ସେ ଝିଅ ମିଛ କହୁଛି ବୋଲି ଆମେ କେମିତି ପ୍ରୁଭ୍ କରିବା?
ଯଦି ସେଇ ଝିଅ ନିଜେ ସବୁ ସତ କଥା ମାନିଯିବ, ତାହେଲେ ଆଶିଷଙ୍କ ଉପରେ କିଛି ବି ଦୋଷ ଲାଗିବନି, ନହେଲେ ଆଶିଷ ପୁରା ଫସିଯିବେ।
ତମେ କେତେ ବେକାର କଥା କୁହ ଜାଣିଛ?
କ'ଣ ହେଲା, କ'ଣ ହେଲା? ମୁଁ ବେକାର କଥା କୁହେ? ମୁଁ କୁହେ?
ଆରେ ତମେ ରାଗୁଛ କାହିଁକି? ମୁଁ ତ ଡିଭୋର୍ସ ପାର୍ଟିରେ ରିହର୍ସାଲ କରୁଛି। ବାହାଘର ପାର୍ଟିରେ ସମସ୍ତେ କେମିତି କଥା ହୁଅନ୍ତି? ହାଏ, ହ୍ୟାଲୋ, କେମିତି ଅଛ, ଆଉ ସବୁ ଭଲ, ଖାଉନ କି, ତମେ ତ ପୁରା ଝଡ଼ିଗଲଣି, ୱାଓ, ତମେ କେତେ ବଢ଼ିଆ ଦେଖାଯାଉଛ। ଏମିତି କେତେ ମିଛ ହସ, ମିଛ କଥା ଚାଲେ। ଆମକୁ ଡିଭୋର୍ସ ପାର୍ଟିରେ ଆର ଉଲ୍ଟା କରିବାର ଅଛି। ଜଣେ ଜଣକୁ ଦେଖିଲା ପରେ ତାକୁ ଗାଳି ଦେବ ଆଉ ୟା ତା ନାଁରେ ଖାଲି କମ୍ପ୍ଲେନ୍। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣକୁ ଦେଖିଲା ମାନେ ତାକୁ ପଚାରିବ, ତୁ ଏଠି କ'ଣ କରୁଛୁ, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ଆରେ ତୁ ଏପର୍ଯ୍ୟନ୍ତ ମରିନୁ। ଆରେ ତମେ ହସୁଛ କାହିଁକି? ଚାଲ ରିହର୍ସାଲ କରିକି ଦେଖାଅ।
ଏ ମାଙ୍କଡ଼, ତମର ଏ ବେକାର କଥା ନା ତମ ପାଖରେ ରଖ।
କ'ଣ ହେଲା?
ଆରେ ତମେ ଏମିତି ରାଗୁଛ କାହିଁକି? ମୁଁ ବି ଡିଭୋର୍ସ ପାର୍ଟିର ହିଁ ରିହର୍ସାଲ କରୁଛି।
ଓ ତାହେଲେ ଠିକ୍ ଅଛି। ଆରେ ଫୋନଟା ଛାଡ଼ିଦିଅ, ମନ ଦେଇକି ଏବେ ରିହର୍ସାଲ କର।
ନାଇଁ ନାଇଁ ନାଇଁ, ଆମେ କିଛି କରିପାରିବୁନୁ, ଆମକୁ ବାହାରକୁ ଯିବାର ଅଛି। ହଁ,
ବାହାରକୁ ଯିବ? ଠିକ୍ ଅଛି ଯାଅ, ହେଲେ ମୋତେ ଆଗ କୁହ କୁଆଡ଼େ ଯିବ। ଯଦି ନ କହିବ ତାହେଲେ ମୁଁ ବି ତମ ପଛରେ ଯିବି।
ଶୁଣ, ଆମକୁ କୁଆଡ଼େ ବି ଯିବାର ନାହିଁ, ହେଲା? ଚାଲ ମା।
ରଶ୍ମି ଏପର୍ଯ୍ୟନ୍ତ ମୋ ଫୋନ୍ ରିସିଭ୍ କରୁନି, ଏତେ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ନାହିଁ।
ହ୍ୟାଲୋ ଅଙ୍କଲ, ହଁ, ଆମେ ଆକାଶଙ୍କ ଘରକୁ ଯାଇପାରିଲୁନି ଆଉ।
କାହିଁକି?
ଅଙ୍କଲ, ଆମେ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଠିକ୍ ସେତିକି ବେଳେ ଆୟୁଷ ଆମ ଘରକୁ ପଶି ଆସିଲା, ଆଉ ଏବେ ସିଏ ସବୁ ବେକାରିଆ କଥା କହି ଆମ ଟାଇମ୍ ୱେଷ୍ଟ କରୁଛି, ଆମକୁ ଜମା ବାହାରକୁ ଯିବାକୁ ହିଁ ଦଉନି।
ମୁଁ ସେସବୁ କିଛି ଜାଣିନି, ତମେ ଆକାଶରୁ ଯାଅ ଆଉ ସେଠି ସବୁ ମୋତେ ଅପଡେଟ୍ ଦିଅ।
ଘରୁ କିଏ ଆସିଲେ ତାକୁ ପାଣି ଗ୍ଲାସ୍ ଦବାଟାକୁ ଶିଖିନ?
ତମେ କ'ଣ ଏଇଟା ଡିଭୋର୍ସ ପାର୍ଟିର ରିହର୍ସାଲ କରୁଛ ନା କ'ଣ?
ନା ନା, ଆକ୍ଚୁଆଲି ମୋତେ ସତରେ ଶୋଷ କରୁଛି। ଭୈରବୀ ମାଉସୀ ଆଉ ରଶ୍ମିକୁ ଆମ ଘରକୁ
କ'ଣ କହିଲ ତମେ? ଆମ ଘର?
ନାଇଁ, ମାନେ ମୁଁ କହୁଥିଲି କି ଭୈରବୀ ମାଉସୀ ଆଉ ରଶ୍ମିକୁ ମୋ ଘରୁ ଯିବା ପାଇଁ ଅଟକଉଥିଲି, ସେଇଥିପାଇଁ ଟାଇମ୍ ପାସ୍ କରୁଥିଲି। କାହିଁକି ନା ମୋ ଘରେ ଆଶିଷ ମ୍ୟାଟରକୁ ନେଇକି ସମସ୍ତେ ଟେନସନରେ ଅଛନ୍ତି, ସେମାନେ କିଛି ସଲ୍ୟୁସନ୍ କରୁଛନ୍ତି। ଯଦି ଏମାନେ ସେଠିକି ଯାଇଥାନ୍ତେ ତାହେଲେ ଘର ଲୋକ ଡିଷ୍ଟର୍ବ ହେଇଥାନ୍ତେ।
ଓ, ଏବେ ବୁଝିଲି। ତାମାନେ ଏ ଡିଭୋର୍ସ ପାର୍ଟିଟା ଖାଲି ଗୋଟେ ବାହାନା, ଏମିତି ସତରେ କିଛି ବି ନାହିଁ। ମୋତେ ତ ଲାଗିଲା ତମେ ଏମିତି ଗୋଟେ ଇଭେଣ୍ଟ ସତରେ କରୁଛ ବୋଲି।
ମୋତେ ଭଲ ପାଇବା ପାଇଁ ଟାଇମ୍ ମିଳିଲାନି, ଆଉ ଡିଭୋର୍ସ ପାର୍ଟି ପାଇଁ କୋଉ ଟାଇମ୍ ମିଳିବ?
ଆପଣଙ୍କ ଦେହ ଭଲ ଅଛି ତ?
ହଁ ସାର୍, ମୁଁ ଏବେ ଠିକ୍ ଅଛି।
ଏବେ କୁହନ୍ତୁ କ'ଣ କରିବାକୁ ହେବ? ଆପଣମାନେ 25 ଲକ୍ଷ ଟଙ୍କା ଦେବେ ନା ଆମେ ଏଫଆଇଆର୍ କରିବୁ?
ଶୀଘ୍ର କୁହନ୍ତୁ, ଆମ ପାଖରେ ସମୟ କମ୍ ଅଛି।
ଆମେ 25 ଲକ୍ଷ ଟଙ୍କା ଦେବୁ।
ଆଚ୍ଛା, ଆପଣ ସତ କହୁଛନ୍ତି ତ?
ଆଜ୍ଞା, ଆମେ ସତ କହୁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଆପଣଙ୍କ ଝିଅ ଥରେ ଆଶିଷ ସାଙ୍ଗରେ ଦେଖା କରନ୍ତୁ। ଆଶିଷ ଏବେ ରୁମ୍ରେ ଅଛି। ଆକ୍ଚୁଆଲି କାଲି ରାତିରେ କ'ଣ ହେଇଥିଲା ତାର କିଛି ବି ମନେ ପଡ଼ୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣଙ୍କ ଝିଅ ତାକୁ ସବୁ ସତ କଥା କୁହନ୍ତୁ, କାଲି ରାତିରେ କ'ଣ ହେଇଥିଲା। ସେଇଠୁ ସେ ଜାଣିପାରିବ ଯେ ସେ କ'ଣ ଭୁଲ କରିଛି।
ଯଦି ଏସବୁ କଲେ ଆମେ ଗୋଟେ ପୁଅକୁ ସୁଧାରି ପାରିବା, ତାହେଲେ ଏମିତି କରିବାରେ କ'ଣ ଅସୁବିଧା ଅଛି? ମୁଁ ଚାହୁଁଛି ଯେ ତମେ ଥରେ ଯାଇକି ମୋ ଦିଅରଙ୍କୁ କହିଦିଅ ଯେ ସେ କ'ଣ ସବୁ କରିଛନ୍ତି। ସିଏ ବି ନିଜେ ଜାଣିବା ଦରକାର, ତାଙ୍କୁ ବି ଲାଜ ଲାଗିବା ଦରକାର। ତାପରେ ତମେ ଆମଠୁ 25 ଲକ୍ଷ ଟଙ୍କା ନେଇ ଏଠୁ ଚାଲିଯିବ।
ଠିକ୍ ଅଛି, ମୁଁ ତାକୁ ତା ଭୁଲକୁ ମନେ ପକେଇଦେବି। ହେଲେ କୋଉଠି ଅଛି ସେ?
ସେ ଏବେ ରୁମ୍ରେ ଅଛନ୍ତି, ତମେ ମୋ ସାଙ୍ଗରେ ଆସ, ମୁଁ ନେଇଯିବି। ଚାଲ। ଆରେ ମୁଁ ତ ତୁମକୁ ପାଣି ବି ଟିକେ ଦେଇନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ନେଇକି ଆସୁଛି। ତମେ ଗୋଟେ କାମ କର, ତମେ ମୋର ଏଇ ରୁମ୍ରେ ୱେଟ୍ କରିଥାଅ, ହେଲା?
ହେ ଭଗବାନ, ଇଏ ସବୁ କ'ଣ? ୟାକୁ ତ କିଏ ଛୁରୀ ଭୁସି ଦେଇଛି। ଇଏ ଯଦି ମରିଯାଏ ତାହେଲେ ଆଉ 25 ଲକ୍ଷ ଟଙ୍କା ଆମକୁ ମିଳିବନି। ଆଶିଷ, ଆଶିଷ, କ'ଣ ହେଲା ତମର? ଆଶିଷ!
ଆଶିଷ, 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 ତମେ ଇଏ କ'ଣ କଲ? ତମେ ମୋ ଦିଅରକୁ ମାରିଦେଲ।
ନା, ମୁଁ କିଛି ବି କରିନି। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି।
ମିଛ କୁହନି, ସତ କ'ଣ ଏବେ ସମସ୍ତଙ୍କ ସାମ୍ନାରେ ଅଛି। ତମ ହାତରେ ରକ୍ତ ଜୁଡୁବୁଡୁ ଛୁରୀ ଅଛି, ହେଲେ ତମେ ପ୍ରତିଶୋଧ ନେବା ପାଇଁ ମୋ ଭାଇକୁ ମାରିଦେଲ।
ତମେ ଏତେ ତଳକୁ ଖସିଗଲ କେମିତି? ମୁଁ ତ ତମକୁ 25 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଥିଲି ନା, ସେଥିରେ ବି ତମ ମନ ମାନିଲାନି। ତମେ ଆମ ଆଶିଷକୁ ମାରିଦେଲ।
ତମେ କିଛି ବି ଭଲ କଲନି, କିଛି ବି ଭଲ କଲନି। ଆଶିଷ କେବଳ ତମ ମୁହଁରୁ ସତ ଶୁଣିବାକୁ ଚାହୁଁଥିଲା, ହେଲେ ତମେ ସବୁଦିନ ପାଇଁ ତା ମୁହଁ ବନ୍ଦ କରିଦେଲ।
କୁହ କୁହ, ତମେ ମୋ ଦିଅରକୁ କାହିଁକି ମାରିଲ? ମୁଁ ତ ତମକୁ ଟଙ୍କା ଦେବାକୁ ରାଜି ହେଇଯାଇଥିଲି, ତାପରେ ବି ତମେ ଏମିତି କାହିଁକି କଲ?
ଦରକାର ନାହିଁ ମତେ ଟଙ୍କା, କିଛି ବି ଦରକାର ନାହିଁ ମତେ। ମୁଁ ଆଶିଷ ଉପରେ ମିଛ ଆରୋପ ଲଗେଇଥିଲି। ସେ ମୋ ସହିତ ଜମା ବି ଖରାପ ବ୍ୟବହାର କରିନାହାନ୍ତି କି ମୋ ଇଜ୍ଜତ ବି ନେବାକୁ ଚେଷ୍ଟା କରିନାହାନ୍ତି। ନାଇଁ, ମୋର ତାଙ୍କଠୁ ପ୍ରତିଶୋଧ ନେବାର ଥିଲା। ମୁଁ ସତ କହୁଛି, ମୁଁ ତାଙ୍କୁ ମାରିନି। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ ସମସ୍ତେ। ମୁଁ ସତ କହୁଛି, ମୁଁ ମାରିନି ତାଙ୍କୁ।
ସାର୍, ଏବେ ତ ସବୁ କିଛି ଆପଣଙ୍କ ସାମ୍ନାରେ ପ୍ରୁଫ୍ ହେଇଗଲା ନା?
ଆଶିଷ, ଉଠ, ଉଠ ଯା।
ଏଇ ଝିଅ ଯେତେବେଳେ ତା ବିଷୟରେ କହୁଥିଲା, ସେତେବେଳେ ହିଁ ମୋର ଡାଉଟ୍ ହେଇଯାଇଥିଲା ଯେ କିଛି ଗୋଟେ ଗଡ଼ବଡ଼ ଅଛି, କାହିଁକି ନା ଏ ଝିଅର କଥା ଆଉ ଆଶିଷଙ୍କ ସାଙ୍ଗର କଥା ଜମାରୁ ବି ମ୍ୟାଚ୍ ହେଉନଥିଲା। ଆଉ ତାପରେ ବି ମୋତେ ଆଉ ଗୋଟେ କ୍ଲୁ ମିଳିଯାଇଥିଲା, ସେଇଟା ହେଲା ଏଇ ଝିଅର ଜୋତା। ଆଚ୍ଛା, କାଲି କ'ଣ ତମେ ଏଇ ଜୋତାଟା ପିନ୍ଧିଥିଲ? ତମେ କ'ଣ କାଲି ରାତିରେ ତମ ଜୋତାଟାକୁ ପାଣିରେ ଧୋଇଥିଲ? ଆରେ, ତମେ କିଛି ସମୟ ଆଗରୁ ଆମକୁ କହୁଥିଲ ଯେ ତମେ ଆଉ ଆଶିଷ ଦି ଜଣ ମାଟି ରାସ୍ତାରେ ଚାଲି ଚାଲି ଯାଉଥିଲ, ସର୍ଟକଟ୍ ବାଟ ଥିଲା ବୋଲି। ତ ଏ ବର୍ଷା ଦିନେ ତମେ ମାଟି ରାସ୍ତାରେ ଚାଲି ଚାଲି ଯାଉଛ ଆଉ ତମ ଚପଲରେ ଟିକେ ବି କାଦୁଅ ଲାଗିଲାନି? ତମ ଚପଲ ପୁରା ସଫା ଅଛି। ତମେ ଏବେ କହିଲ ଯେ ତମେ ତମ ଚପଲକୁ ସଫା କରିନ, ତା ମାନେ ତମେ ଆଶିଷ ସାଙ୍ଗରେ ବି ଯାଇନ। ଆଉ ଆଶିଷକୁ ଏ କେସ୍ରେ ଫସେଇବା ପାଇଁ ତମେ ତମ ଡ୍ରେସକୁ ନିଜ ହାତରେ ଚିରି ଦେଇଛ, ଏଇଆ ନା?
ସାର୍, ଏ ଝିଅ ଉପରେ କେସ୍ ହେବା ଦରକାର। ଆପଣ ୟାକୁ ଆରେଷ୍ଟ କରନ୍ତୁ।
ଏ ଝିଅ ଡରିକି ଅକ୍ଷୟ ସାରଙ୍କ ନାଁ କହିବା ଆଗରୁ ମୋତେ ୟାକୁ ନେଇ ଏଠୁ ପଳେଇ ଯିବାକୁ ହବ। ଆପଣମାନେ କେହି ଟେନସନ୍ ନିଅନ୍ତୁନି, ମୁଁ ଏ ଝିଅ ଉପରେ ଯେମିତି ହେଲେ ଆକ୍ସନ୍ ନେବି। ଚାଲ, ଆମେ ଯିବା।
ଭୂମି, ତୁ ଏସବୁ କେମିତି କରିଲୁ ରେ ମା?
ଆପଣମାନଙ୍କର ମନେ ଅଛି, ଯେତେବେଳେ ଆୟୁଷଙ୍କ ଉପରେ ମର୍ଡର ଚାର୍ଜ ଲାଗିଥିଲା, ସେ ପ୍ରକୃତରେ କିଛି ବି କରିନଥିଲେ, ସେ ପୁରା ନିର୍ଦ୍ଦୋଷ ଥିଲେ। ଆଉ ସେତେବେଳେ ହିଁ ମୁଁ ଶିଖିଯାଇଛି ଯେ ଯଦି ଗୋଟେ ଝିଅ ମୁହଁରୁ ସତ କଥା ଆଦାୟ କରିବାର ଅଛି, ତାହେଲେ ତାକୁ ଗୋଟେ କ୍ରିଟିକାଲ ସିଚୁଏସନରେ ଫସେଇବାକୁ ପଡ଼ିବ। ତାପରେ ସେ ସତ କଥା ଆପେ ଆପେ ମାନିଯିବ। ଏବେ ସେଇଆ ହିଁ ହେଲା।
ଇଏ ବାପା ଆୟୁଷ, ଇଏ କଥା କଣ କି, ମୁଁ ଯାଉଛି ଅଟା ଆଣିବାକୁ, ଆଉ ଆମ ରଶ୍ମି ସିଏ ଯାଉଛି ଟମାଟର ଆଣିବାକୁ। ତେଣୁ ଏବେ ତମେ କୁହ, ତମେ କାହା ପଛରେ ଯିବ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମାନେ ମୋ ପଛରେ ଯିବ ନା ଆମ ରଶ୍ମି ପଛରେ ଯିବ?
ଏ ମା ଝିଅ ପୁରା ପ୍ଲାନ୍ କରିକି ଆସିଛନ୍ତି। ମୁଁ ଜଣଙ୍କ ପଛରେ ଗଲେ ଆଉ ଜଣେ ଘରେ ପହଞ୍ଚିଯିବ। ମୁଁ ଏବେ କ'ଣ କରିବି? ହଁ ଆକାଶ ଭାଇ, କ'ଣ ସତରେ? ଆରେ ବା, ବହୁତ ବଢ଼ିଆ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚି। ଗୋଟେ କାମ କର ମାଉସୀ, ତମେ ଅଟା ଆଣ କି ଟମାଟର ଆଣ କି କିରୋସିନ ଆଣ, ତମେ ଯାହା ଆଣିବା କଥା ଆଣ। ତମେ ଯେଉଁ ପ୍ଲାନ୍ ସବୁ ବନେଇଛ ସେଇ ପ୍ଲାନ୍ ଉପରେ କିରୋସିନ ପକେଇ ଜାଳି ଦିଅ। ତମେ ଯାହା କରୁଛ କର, ମୋତେ କିଛି ବି ଫରକ ପଡ଼ିବନି। ମୁଁ ମୋର ଘରକୁ ଚାଲିଲି। କଥା କ'ଣ କି, ଆଶିଷ ଉପରେ ଯେଉଁ ଆରୋପ ଲାଗିଥିଲା ସେଟା ମିଛ ବୋଲି ପ୍ରମାଣ ହେଇଗଲା। ଆଉ ଏବେ ଆଶିଷ ପୁରା ନିର୍ଦ୍ଦୋଷ। ସେ ଝିଅ ମିଛରେ କମ୍ପ୍ଲେନ୍ କରିଥିଲା ଆଉ ଏକଥା ପ୍ରମାଣ ବି ହେଇସାରିଛି। Bye bye.
ଆମ ସାଙ୍ଗରେ ଏତେ ବଡ଼ ଧୋକା, ୟାର ପ୍ରତିଶୋଧ ମୁଁ ନେବି, ଯେମିତି ହେଲେ ନେବି।
ଆଶିଷ, ଆଶିଷ ତ କାନ୍ଦେନି, ସବୁ ଠିକ ହେଇଗଲା।
ପ୍ଲିଜ୍ ଆଶିଷ, ତମେ ଆଉ ମନ ଦୁଃଖ କରନି, ତମକୁ ଆଉ କେହି ବି ଏଠି ଦୋଷ ଦେବେନି।
ମାନେ ଫାଇନାଲି ପ୍ରୁଭ୍ ହେଇଗଲା ଯେ ଆଶିଷ ନିର୍ଦ୍ଦୋଷ।
ହଁ ଆୟୁଷ, ତମେ ଠିକ୍ କହିଛ, ଆମ ଆଶିଷ କିଛି ବି ଭୁଲ କରିନାହାନ୍ତି, ଆଉ ସେ ଝିଅ ମିଛ କହୁଥିଲା ବୋଲି ଏଇଟା ପ୍ରୁଭ୍ ହେଇଗଲା।
ହେଲେ ଏସବୁ ହେଲା କେମିତି?
ଭୂମି ଆଉ ଆକାଶ ପାଇଁ ଏଇଟା ସମ୍ଭବ ହେଇପାରିଲା। ଏଇ ଦୁଇ ଜଣଙ୍କ ଆଇଡ଼ିଆରୁ ଆମ ସାନ ଏତେ ବଡ଼ ଦୋଷରୁ ନିଜକୁ ମୁକୁଳେଇ ପାରିଲା। ମୋ ପୁଅ ବୋହୂ ବାଜିଟାକୁ ପୁରା ଓଲଟେଇ ଦେଲେ। ଆରେ ସିଏ ଝିଅ ମୋ ପୁଅକୁ କ'ଣ ଫସେଇବ, ସେ ନିଜେ ଫସିଗଲା।